ଡଙ୍ଗା ବୁଡ଼ି ଜଣେ ନିଖୋଜ, ୩ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଚଟକାରେ। ବଙ୍ଗୋପସାଗର ମହାନଦୀ ମୁହାଣ ନିକଟ ଚଟକାରେ ବୁଡ଼ିଯାଇଛି ମାଛଧରା ଭୁଟୁଭୁଟି। ଏଥିରେ ୪ ଜଣ ମତ୍ସ୍ୟଜୀବୀ ଥିଲେ। ୩ ଜଣଙ୍କୁ ସାଥୀ ମତ୍ସ୍ୟଜୀବୀ ଉଦ୍ଧାର କରିଛନ୍ତି। ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ଜମ୍ବୁ ଗାଁର ତପନ ଦାସ ଲଗାଣ ବର୍ଷା ସହିତ ଅଶାନ୍ତ ସମୁଦ୍ରର ଉଚ୍ଚା ଜୁଆରରେ ଭୁଟୁଭୁଟି ବୁଡ଼ିଯାଇଥିବା ଉଦ୍ଧାର ମତ୍ସ୍ୟଜୀବୀ କହିଛନ୍ତି। ଉଦ୍ଧାର ୩ ଜଣ ହେଲେ ବିଶ୍ୱନାଥ ଘରାମୀ, ପହଲି ଦାସ, ଗୌତମ ଦାସ। ଏହି ୩ ଜଣ ଜାର୍କିନ୍ ଧରି ଭାସୁଥିବା ବେଳେ ପାଖରେ ଥିବା ଅନ୍ୟ ବୋଟ୍ ଯାଇ ସେମାନଙ୍କୁ ଉଦ୍ଧାର କରିଥିଲା। କିନ୍ତୁ ତପନ ଦାସଙ୍କ ହାତରୁ ଜାର୍କିନ୍ ଖସିଯିବାରୁ ସେ ଭାସି ଯାଇଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀ ବହୁ ସମୟ ଧରି ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କ ପତ୍ତା ମିଳିନି।
ମାନେ ଯେତେବେଳେ ଜାଲ ପକାଉଥିଲେ, ଜାଲ ଛାଡ଼ୁଥିଲେ, ସେତେବେଳେ ପ୍ରଥମେ ଗୋଟାଏ ଲହଡ଼ି ବୋଟ୍ରେ ପଶିବା ଭିତରେ, ମାନେ ବୋଟ୍ର ଅଧା ପ୍ରାୟ ବୁଡ଼ି ଯାଇଥିଲା। ଆମେ ଯେତିକି ନ୍ୟୁଜ୍ ଶୁଣିଛୁ, ସେଠି ଯେଉଁମାନେ ଉଦ୍ଧାର କରିଥିଲେ ଯେଉଁ ବୋଟ୍ଟି, ଆଉ ସେକେଣ୍ଡ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଲହଡ଼ି ମାରିଛି, ବୋଟ୍କୁ ଓଲଟେଇ ଦେଇଛି। ଇଏ ଡ୍ରାଇଭର ଥିଲେ ଆଉ ୩ ଜଣ ତାଙ୍କ ସାଙ୍ଗରେ ଭାଗୁଆ ଥିଲେ। ଭାଗୁଆ ୩ ଜଣ ଯେଉଁ ଆଉ ଟିକେ ତାଙ୍କ ବୋଟ୍ଠୁ ଟିକେ ଦୂରରେ ଯେଉଁ ବୋଟ୍ଟି ଥିଲା, ସେ ୩ ଜଣଙ୍କୁ ଉଦ୍ଧାର କରି ଆଙ୍କୁ ଯେତେବେଳେ ଜାର୍କିନ୍ଟି ପକେଇଛି, ସେତେବେଳେ ଆଉ ଗୋଟେ ଲହଡ଼ି ଆସିଛି।